ପ୍ରସାଦ ମିଶ୍ର, ଆବାହକ, କଳା ସଂସ୍କୃତି ସୁରକ୍ଷା ପରିଷଦ, ଓଡ଼ିଶା। ଦେଖନ୍ତୁ ଆଜ୍ଞା, ଆଜି ଗୋଟେ ମହାକଳାକାର ସମାବେଶ କରାଯାଇଛି। କେବଳ ବ୍ରହ୍ମଗିରି ନୁହଁ, ପୁରୀ ଜିଲ୍ଲାର ଅନେକାଂଶ ବ୍ଲକରୁ ମଧ୍ୟ କଳାକାର ଏଠି ଏକତ୍ରିତ ହୋଇଛନ୍ତି। ଏଠି ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ଜିଲ୍ଲା ସଂସ୍କୃତି ଅଧିକାରୀଙ୍କର ମନମୁଖୀ କାର୍ଯ୍ୟକଳାପ, ସରକାରୀ ନିୟମର ଅବମାନନା ଏବଂ ପଦମର୍ଯ୍ୟାଦାର ଅପବ୍ୟବହାର। ଯେମିତି ସାମ୍ବିଧାନିକ ପ୍ରକ୍ରିୟାରେ ZKSS ଏବଂ BKSS ଗଠନ ନ କରିବା, ଅଣକଳାକାରମାନଙ୍କୁ ପ୍ରୋତ୍ସାହନ ଦେବା, ଅଣକଳାକାରମାନଙ୍କୁ ପଦବୀରେ ସ୍ଥାପିତ କରିବା, ଏହା ତାଙ୍କର ନୀତିଗତ ଯୋଗ୍ୟତା ଏବଂ ନୀତିଗତ ସଂସ୍ଥା ମଧ୍ୟ ହୋଇଗଲାଣି। ଆମେ ଏଥିପାଇଁ କଳାକାରମାନଙ୍କର ଆଜି ମହାସମାବେଶ ଘଟିଛି। ଯଦି ମାନ୍ୟବର DCO ସେ କରିଥିବା ନିଷ୍ପତ୍ତି ଅନୁସାରେ ତାହାକୁ ଅଗ୍ରାହ୍ୟ ନ କରନ୍ତି, ତାହେଲେ ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହେବ ଏବଂ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ବା ଯାହା ଆଇନକି ଆମେ ହାତକୁ ନେବୁ, ସେଥିପାଇଁ ଜିଲ୍ଲା ସଂସ୍କୃତି ଅଧିକାରୀ ଦାୟୀ ରହିବେ।
ଆଜ୍ଞା, କାହିଁକି ଏଭଳି ଯେଉଁ ସଂସ୍କୃତି ବିଭାଗ ବା ଯେଉଁ ଆପଣ ଯାହା ଉପରେ ଆଲିଗେସନ୍ ଆଣୁଛନ୍ତି, ଏଭଳି କଳାକାରମାନଙ୍କୁ ଅବହେଳା କରିବାର ମୁଖ୍ୟ ରହସ୍ୟ କେଉଁଠି ରହୁଛି?
ତାଙ୍କର ଅଣକଳାକାର ଏବଂ DCOଙ୍କ ମଧ୍ୟରେ ଗୋଟେ ଚୋରା ପିରତି ଚାଲିଛି। ଆମେ ଅନୁମାନ କରୁଛୁ ବୋଧହୁଏ ଏଠି ଅର୍ଥର କାରବାର ଚାଲିଛି, ଯେଉଁଥିପାଇଁ ଅଣକଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଦେଖନ୍ତୁ ଆଜ୍ଞା, ରାତି ଅଧିଆ ଯେଉଁ ନୋଟିସ୍ ଗୋଟିଏ ସପ୍ତାହ ପୂର୍ବରୁ ଦେବା କଥା, ସେଇ ନୋଟିସ୍ 13 ତାରିଖ ଦିନ ନିର୍ବାଚନ ହେବ, 12 ତାରିଖ ଦିନ ରାତି 7ଟା 40 ମିନିଟ୍ରେ ପ୍ରଦାନ କରାଯାଉଛି ଏବଂ 13 ତାରିଖ ଦିନ ନିର୍ବାଚନ ପ୍ରକ୍ରିୟା କରାଯାଉଛି। ତାହେଲେ ଏହା କେଉଁ ସାମ୍ବିଧାନିକ ବିଚାର ବ୍ୟବସ୍ଥା?
ଏଇ ଯେଉଁ ଆପଣ ଅଭିଯୋଗ ଆଣୁଛନ୍ତି, ସମ୍ପୂର୍ଣ୍ଣ ଉପରେ ଆପଣ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ଅଧିକାରୀ ବା ଜିଲ୍ଲାପାଳ ଏଇସବୁ ଏମାନଙ୍କର କର୍ଣ୍ଣଗୋଚର କଲେଣି?
ଆଜ୍ଞା, ଆମେ ଆପଣ ବିଗତ ଦିନରେ ଆପଣ ମଧ୍ୟ ଜାଣିଛନ୍ତି, ବିଗତ ଦିନରେ BKSS ଗଠନରେ ଯେଉଁ ଅନିୟମିତତା ହେଇଥିଲା, ମାନ୍ୟବର ଜିଲ୍ଲାପାଳଙ୍କର ହସ୍ତକ୍ଷେପ କ୍ରମରେ ତାହା ସ୍ଥଗିତ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଆଇନ ଅନୁସାରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।